ଇଣ୍ଡିଆର କୋଚ୍ ପଦରୁ ହଟିବେ ଗୌତମ ଗମ୍ଭୀର, ସୂଚନା ଦେଲା ବିସିସିଆଇ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆ ଦେଖିପାରେ ନୂଆ କୋଚ୍। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ଆଉ ହାରିବା ପାଇଁ ଚାହୁଁନି ଟିମ୍ ଇଣ୍ଡିଆ। ଗୌତମ ଗମ୍ଭୀରଙ୍କୁ ବିଦା କରିବାକୁ କହିଥିଲେ ଦର୍ଶକ, ଏବେ କୋହଲି ଆଉ ରୋହିତ ହେଲେ ଏକମତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଟିମ୍ ଶୋଚନୀୟ ଭାବରେ ପରାସ୍ତ କରିଛି। ଆଉ ଲଜ୍ଜାଜନକ ପରାଜୟ ବରଣ କରି ଟିମ୍ ଇଣ୍ଡିଆ 12 ବର୍ଷର ତପସ୍ୟାକୁ ଶୁଖୁଳା ପୋଡ଼ାରେ ଧୋଇ ଦେଇଛି। ତେଣୁ ଟିମ୍ ଇଣ୍ଡିଆ ଉପରେ ଏବେ ଦର୍ଶକମାନେ ରାଗି ଯାଇଛନ୍ତି। କାରଣ ନିଜ ଘରୋଇ ବା ଭାରତ ମାଟିରେ ଯେଉଁ ଟିମ୍ ଇଣ୍ଡିଆ 12 ବର୍ଷ ଧରି ଅପରାଜୟ ରହିଥିଲା, ସେହି ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଟିମ୍ ଆସି ଧୂଳି ଚଟାଇ ଦେଇଛି। ଯେଉଁ ଟିମ୍ ଇଣ୍ଡିଆକୁ ଖୋଦ୍ ଇଣ୍ଡିଆ ଭିତରେ କେହି କେବେ ହରାଇ ପାରିବେ ନାହିଁ ବୋଲି ସମ୍ଭାବନା ସୃଷ୍ଟି ହୋଇନଥିଲା, ତାକୁ ସମ୍ଭବ କରି ଦେଖାଇଛି ନ୍ୟୁଜିଲାଣ୍ଡ ଟିମ୍। ତେଣୁ ଟିମ୍ ଇଣ୍ଡିଆ ମଧ୍ୟ ନିଜ ଇଣ୍ଡିଆରେ ହାରିପାରେ ବୋଲି ପ୍ରମାଣିତ ହୋଇଯାଇଛି। ତେବେ ଭାରତର ଏହି ପରାଜୟ ପାଇଁ ଗୌତମ ଗମ୍ଭୀରକୁ ସବୁଆଡ଼େ ଦାୟୀ କରାଯାଉଛି। ଗୌତମ ଗମ୍ଭୀରଙ୍କ ଭୁଲ ରଣନୀତି କାରଣରୁ ଟିମ୍ ଇଣ୍ଡିଆ ବାରମ୍ବାର ନ୍ୟୁଜିଲାଣ୍ଡ ଠାରୁ ହାରି ଚାଲିଛି ବୋଲି ଦର୍ଶକମାନେ ମଧ୍ୟ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଥିଲେ। ଆଉ ଏବେ ତାକୁ ବିସିସିଆଇ ଗ୍ରହଣ କରିଥିବା ସୂଚନା ମିଳିଛି। କାରଣ ଟିମ୍ ଇଣ୍ଡିଆର ସମସ୍ତ ପୂର୍ବତନ ଖେଳାଳି ମଧ୍ୟ ଗୌତମ ଗମ୍ଭୀରଙ୍କ କୋଚିଂ ଷ୍ଟାଇଲ୍ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ଟେଷ୍ଟକୁ ଟେଷ୍ଟ ଭଳି ନ ଖେଳି ଟ୍ୱେଣ୍ଟି-20 ଭଳି ଖେଳିବା ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଛି। ତେଣୁ ଟିମ୍ ଇଣ୍ଡିଆକୁ ଟ୍ରେନିଂ ଦେଉଥିବା କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଏବେ ସମସ୍ତେ ଖପ୍ପା ହୋଇପଡ଼ିଛନ୍ତି। ପୂର୍ବତନ ଖେଳାଳି, ଦର୍ଶକଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଖେଳାଳି ଆଉ ସମସ୍ତ ସପୋର୍ଟ ଷ୍ଟାଫ୍ ମଧ୍ୟ ଗୌତମ ଗମ୍ଭୀରଙ୍କ ଉପରେ ବର୍ତ୍ତମାନ ସମୟରେ ଖୁସି ନାହାନ୍ତି। ତେଣୁ ଗୌତମ ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କଲେ ଯାଇ ଟିମ୍ ଇଣ୍ଡିଆ ପୁଣି ଥରେ ବିଜୟ ଧାରାକୁ ଫେରିବ ବୋଲି ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆ ଯଦି ନିଜ ଘରୋଇ ବା ଭାରତ ମାଟିରେ ନ୍ୟୁଜିଲାଣ୍ଡକୁ ସାମ୍ନା କରିପାରୁନି, ତେବେ ଅଷ୍ଟ୍ରେଲିଆ ମାଟିକୁ ଖେଳିବାକୁ ଯାଇ ଅଷ୍ଟ୍ରେଲିଆକୁ ସାମ୍ନା କରିବ କେମିତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ପହଞ୍ଚିବା ପାଇଁ ହେଲେ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ସମୟରେ ସେ ଖେଳିବାକୁ ଯାଉଥିବା ସବୁ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। କଳେ ବଳେ କୌଶଳେ ସବୁ ମ୍ୟାଚ୍ ନ ଜିତି ପାରିଲେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚି ପାରିବାର ସମ୍ଭାବନା ନାହିଁ। ତେଣୁ ଗୌତମ ଗମ୍ଭୀରକୁ କୋଚ୍ ପଦରୁ ହଟାଇ ପୁଣି ଥରେ ବିଜୟ ଧାରାକୁ ଫେରିବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଆଗାମୀ ଦିନରେ ଗୌତମ ଗମ୍ଭୀରଙ୍କ ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଦେଖିବା ପାଇଁ ସବୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।